ଜୀବନ ବହୁତ ସୁନ୍ଦର ଆଉ ବହୁତ ସହଜ ମଧ୍ୟ। ଆଜି ଆମେ ଜାଣିବା ଆମ ଥଟ୍କୁ କେମିତି ଅବଜର୍ଭ କରିବା। ଆମେ ଯାହା କହୁଛନ୍ତି, ଯାହା ଭାବୁଛନ୍ତି, ଆମ ବ୍ରେନ୍ରେ ଯାହା ବି ଥଟ୍ ଆସୁଛି, ଯାହା ବି ଆମେ ନିଜେ ଇମାଜିନେସନ୍ କରୁଛନ୍ତି, ଯାହା ଆମର ବିଲିଭ୍ ଅଛି, ତ ଆମେ ତାକୁ କେମିତି ବୁଝିବା ଆଉ ତାକୁ ଆମେ କେମିତି ଆଜ୍ ଦେଖିବା। ପୁରା ସିମ୍ପଲରେ ସାଧାରଣ ଭାବରେ ଆମ ବ୍ରେନ୍କୁ ବୁଝିବା, ଆମ ଥଟ୍କୁ ବୁଝିବା, ଆମେ କ'ଣ ଶବ୍ଦ ଆମେ ନିଜକୁ କହୁଛନ୍ତି ଦିନମାନ ଆଉ କ'ଣ ଆମ ବ୍ରେନ୍ରେ ଥଟ୍ସ ଆସୁଛି, ତ ତାକୁ ଆମେ ବୁଝିବା। ଆଜି ଆମେ ଜାଣିବା। ତ ତାକୁ ଆମେ ବୁଝିଲେ ଲାଇଫ୍ରେ ଆମେ ଡିସିସନ୍ ବି ନେଇପାରିବା। ଆମ ଲାଇଫ୍ରେ ଆମେ କେଉଁ ଭଳିଆ ଭାବୁଛନ୍ତି, ଆମ କେଉଁ ଭଳିଆ ଥଟ୍ ଆମ ବ୍ରେନ୍ରେ ଆସୁଛି, କେଉଁ ଭଳିଆ ଆମେ ଇମାଜିନେସନ୍ କରୁଛନ୍ତି। ତ ଆମେ ଥଟ୍ରେ ଡିସିସନ୍ ନ ନେଇକି ରିଆଲିଟି ଦେଖିକି, ମାନେ ନିଜକୁ ବୁଝିକି, ହଁ ମୁଁ ଏ ଜିନିଷଟା କରିପାରିବି, ହଁ ମୁଁ ଏଇ ଜାଗା ଏଇଭଳିଆ ମୋ ଲାଇଫ୍କୁ ନେଇକି ମୁଁ ଆଗକୁ ବଢ଼ିପାରିବି, ଏଇଭଳିଆ ମୁଁ ବଞ୍ଚିବାକୁ ଚାହୁଁଛି, ମୋ ଲାଇଫ୍ରେ ମୋତେ ଏଇଭଳିଆ ଦରକାର କିଛି। ତ ଆମେ ଥଟ୍ରେ ଡିସିସନ୍ ନ ନେଇକି ଆମେ ନିଜକୁ ବୁଝିକି ଆଉ ନିଜକୁ ଅବଜର୍ଭ କରିକି ଆମେ ଡିସିସନ୍ ନେବାଟା ଆମ ଲାଇଫ୍ ପାଇଁ ଭଲ ଆଉ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଆମେ ଦିନକୁ ଆମେ ଦିନମାନ ଯାହା ବି ନିଜକୁ କହୁଛନ୍ତି, ତ କେତେ ନେଗେଟିଭ୍ ଥଟ୍ କହୁଛନ୍ତି, କେତେ ପଜିଟିଭ୍ ଥଟ୍ ଆମେ ନିଜକୁ କହୁଛନ୍ତି, ତ ସେଟାକୁ ଆମେ ଅବଜର୍ଭ କରିବାକୁ ପଡ଼ିବ। ଆମେ ନିଜକୁ ନିଜେ ହିଁ ତ କାହିଁ ଭାବି ଦେଖିଥିବେ, ଆମେ ନିଜେ ହିଁ ନିଜର କମିଆ କାଟୁଛନ୍ତି ପ୍ରାୟ ସମୟ। ଆପଣ ଅବଜର୍ଭ କରିଥିବେ ଆମ ନିଜକୁ, ଆପଣ ଯେଉଁଟା ଷ୍ଟ୍ରଙ୍ଗ ପଏଣ୍ଟ ସେଟା ବି ଆପଣ ୱିକ୍ ପଏଣ୍ଟ ବନେଇ ଦେଉଥିବେ କହିକି। ତ ଆମେ ନିଜକୁ ଯେତେ ଭଲ କହିବା, ଭଲ ଭଲ ନୁହଁ କି ଖରାପ ନୁହଁ, ଯେଉଁଟା ରିଆଲିଟି ନିଜକୁ ଅବଜର୍ଭ କରିକି, ହଁ ମୁଁ ଏ ଜିନିଷଟା କରିପାରିବି, ଏଟା ଗୋଟେ ବିଲିଭ୍, ମୁଁ ଏ ଜିନିଷଟା କରିପାରିବି। ତ ନିଜକୁ ବୁଝିକି ଲାଇଫ୍ରେ ଡିସିସନ୍ ନେବା କଥା। ଆଉ ନିଜକୁ ଆମେ ଠିକ୍ କହିବା, ଆମେ ନିଜକୁ ଠିକ୍ କହିବା, ଠିକ୍ ଡିସିସନ୍ ନେବା, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ଆମ ବ୍ରେନ୍ରେ କେତେ ଥଟ୍ସ ଆସୁଛି ଦୁଇ ଦିନ ମାନ, କେତେ ଆମେ ଇମାଜିନେସନ୍ କରୁଛନ୍ତି, ତ ସେଇଟା ଆମକୁ ଦେଖିବାକୁ ପଡ଼ିବ ନିଜେ ବସିକି ଏକଲାରେ। ତ ଆମେ ଯେତେବେଳେ ସାଇଲେଣ୍ଟ ହେଇଯାଉଛୁ ଏକଲାରେ ବସିକି ପୁରା ଟେଷ୍ଟ କର ନିଜକୁ, ଏକଲାରେ ବସିକି ଦେଖ ଆପଣ ଭିତରେ କେତେ ପ୍ରକାର ଡର ଅଛି, ଆପଣ କ'ଣ କ'ଣ ଇମାଜିନେସନ୍ କରୁଛନ୍ତି, ଆପଣ ଦେଖନ୍ତୁ। ଆମେ ନିଜକୁ ଚୁପ୍ କରାନ୍ତୁ, ଯେମିତି ଆମେ ବାହାରେ କହୁଛ ଏଟା ଚୁପ୍ ନୁହଁ, ଆମେ ସାଇଲେଣ୍ଟ ଅଛ ପୁରା, ଭିତରେ ବି ଆମେ ନିଜକୁ କିଛି କହୁନୁ, ପୁରା ଚୁପ୍ କରିକି ଟେଷ୍ଟ କର, ତ ଆପଣ ଜାଣିପାରିବେ, ବ୍ରେନ୍କୁ ଅବଜର୍ଭ କରିପାରିବେ। ତ ଆମେ ଭାବୁଛନ୍ତି ଆମେ ବାହାରେ କିଛି କହୁନା, ଭିତରେ ମାନେ ଦିନମାନ କିଛି କହି ଆସୁଛ, ଭିତରେ ଫାଷ୍ଟ କିଛି କହିଲ, ତାପରେ କିଛି ଇମେଜ୍ ଆସିଲା, କିଛି ଫଟୋ ଆସିଲା। ତ ସେଇ ହିସାବରେ ଯେଉଁ ହିସାବରେ ଆମର ଇନଫର୍ମେସନ୍ ଆସିଛି, ତ ପାଷ୍ଟ ଲାଇଫ୍ରେ ଆମେ ଯାହା ଇନଫର୍ମେସନ୍ ଅଛି, ଯାହା ବି ଇମାଜିନେସନ୍ କରିଛନ୍ତି, ଯାହା ବି ଦେଖି ଆସିଛନ୍ତି, ଯାହା ବି ଶିଖି ଆସିଛନ୍ତି ଆମ ଏକ୍ସପିରିଏନ୍ସ, ସେଇଭଳିଆ ଥଟ୍ ଆମେ ନିଜେ ହିଁ ନିଜେ ଫାଷ୍ଟ କହୁଛନ୍ତି। ଏଇ ଜିନିଷକୁ ଦେଖିଲେ ସେଇଭଳିଆ ଆସିଲା, ଦେଖିଲେ ଗୋଟେ ଇମେଜ୍, ଏ ଗୋଟେ ଇମେଜ୍ ଆମ ସାମ୍ନାରେ ଯାହା ବି ତ ଅଛି ସେ ଗୋଟେ ଇମେଜ୍, ତାପରେ ଆମେ ଗୋଟେ ନାଁ ଦେଇଯିବା କିମ୍ବା ସୋସାଇଟି ହଉ ଆମ ପାଷ୍ଟ ଲାଇଫ୍ରେ ଏ ନାଁ ଏଇଆ, ତାପରେ ସେଇଟା ତାର କିଛି ତାର ଯାହା ବି ଥାଉ ଆମେ ଏକ୍ସପିରିଏନ୍ସ ସେ ଦୁଇ ଜିନିଷ ଉପରେ ଯାହା ବି ଆମ ଲାଇଫ୍ରେ ଏକ୍ସପିରିଏନ୍ସ ଅଛି ସେଇଭଳିଆ ସବୁ ଆସୁଛି। ତ ଆମେ ନିଜକୁ ଚୁପ୍ କରିଦେବା ପୁରା ଭିତରେ, ଚୁପ୍ କଲେ ହିଁ ଆମେ ନିଜକୁ ବୁଝିପାରିବା ଆଉ ନିଜ ବ୍ରେନ୍କୁ ରିଲାକ୍ସ କରିପାରିବା, ନିଜ ବ୍ରେନ୍କୁ ଶାନ୍ତ ରଖିପାରିବା। ଆମେ ନିଜକୁ ଶାନ୍ତ ରଖିଲେ ହିଁ ଲାଇଫ୍ରେ ଠିକ୍ ଡିସିସନ୍ ନେଇପାରିବା। ଆମେ ଲାଇଫ୍ରେ ଯାହା ବି କର, ଦୁନିଆ ତ ଆଗକୁ ବଢ଼ିବ, ଭଲ କର ଖରାପ କର, ଭଲ ଖରାପ ଏଠି କିଛି ନାହିଁ, ଠିକ୍ ଭୁଲ ଅଛି କିଛି ନାହିଁ, ସେମିତି ଦୁନିଆ ଅଟୋମେଟିକ୍ ଚାଲିଛି। ଆଉ ଅବଜର୍ଭ କରନ୍ତୁ, ସେମିତି ଚାଲିଛି। ତ ଆମେ ବ୍ରେକ୍ ନେଇକି ଘଣ୍ଟେ ନିଜକୁ ବୁଝିବା, ନିଜକୁ ଅବଜର୍ଭ କରିବା, ଆମ ପାଇଁ ଭଲ। ଶାନ୍ତରେ ଦେଖିବା, ନିଜକୁ ବୁଝିବା, ନିଜକୁ କୋଶ୍ଚିନ୍ କରିବା ଖୁସିରେ ଲାଇଫ୍ରେ ଦେଖ, ନିଜେ ହିଁ ନିଜକୁ ବୁଝ, ନିଜକୁ ଅବଜର୍ଭ କର।